ଫେରାର ଅଭିଯୁକ୍ତଙ୍କୁ ରଣପୁର ଜଙ୍ଗଲରୁ ଧରିଲା କ୍ରାଇମବ୍ରାଞ୍ଚ। ସୌମ୍ୟ ହତ୍ୟାକାଣ୍ଡରେ ଏବେ 15 ଅଭିଯୁକ୍ତ ଗିରଫ। ହତ୍ୟାକାରୀଙ୍କୁ ଛାଡ଼ିବ ନାହିଁ କ୍ରାଇମବ୍ରାଞ୍ଚ। ବାଲିଅନ୍ତାର ଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସଫଳତା। ଦୀର୍ଘଦିନ ଧରି ଫେରାର ଥିବା ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଶେଷରେ ଜଙ୍ଗଲ ଭିତରୁ ଧରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ। ଏହି ଗିରଫ ପରେ ଏବେ ପୁରା ରାଜ୍ୟରେ ପୁଣି ଥରେ ଚର୍ଚ୍ଚାରେ ଆସିଛି ସୌମ୍ୟ ହତ୍ୟାକାଣ୍ଡ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ପଞ୍ଚାନନ ବଡ଼ଜେନା ଓରଫ କାଳିଆ ଓ ରଞ୍ଜିତା ରଣା। ସୂଚନା ଅନୁସାରେ, ଉଭୟ ଅଭିଯୁକ୍ତ ନୟାଗଡ଼ ରଣପୁର ଜଙ୍ଗଲ ଭିତରେ ଲୁଚି ରହିଥିଲେ। କ୍ରାଇମବ୍ରାଞ୍ଚକୁ ଗୁପ୍ତ ସୂତ୍ରରୁ ଖବର ମିଳିବା ପରେ ଆରମ୍ଭ ହୋଇଥିଲା ବଡ଼ ଅପରେସନ। ଜଙ୍ଗଲ ଭିତରେ ଅଭିଯୁକ୍ତମାନେ ଲୁଚି ରହିଥିବା ସୂଚନା ମିଳିବା ପରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ଚାରିପଟୁ ଘେରାବନ୍ଦୀ କରିଥିଲା। ଅନ୍ଧାର ରାତିରେ ଚାଲିଥିଲା ଚଢ଼ାଉ। ଶେଷରେ ଅଭିଯୁକ୍ତମାନଙ୍କ ଲୁଚିଥିବା ସ୍ଥାନକୁ ଟ୍ରାକ୍ କରି ସେମାନଙ୍କୁ କାବୁ କରିଥିଲା କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ନିର୍ମମ ଭାବେ ପିଟି ପିଟି ହତ୍ୟା କରାଯାଇଥିବା ଘଟଣା ସମଗ୍ର ଓଡ଼ିଶାକୁ ହିଲାଇ ଦେଇଥିଲା। ଜଣେ ପୋଲିସ କନେଷ୍ଟବଳକୁ ଏଭଳି ଭାବରେ ହତ୍ୟା କରାଯିବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ଓ ରାଗ ଦେଖିବାକୁ ମିଳିଥିଲା। ଘଟଣା ପରେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଥିଲା। ଏହି ହତ୍ୟାକାଣ୍ଡରେ ଏବେ ପର୍ଯ୍ୟନ୍ତ ମୋଟ 15 ଜଣ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। ପ୍ରଥମେ ସ୍ଥାନୀୟ ପୋଲିସ 11 ଜଣଙ୍କୁ ଧରିଥିବା ବେଳେ ପରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। କ୍ରାଇମବ୍ରାଞ୍ଚ ଏବେ ପର୍ଯ୍ୟନ୍ତ ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ବଡ଼ ହତ୍ୟାକାଣ୍ଡ ପଛରେ ଆଉ କେଉଁମାନେ ଅଛନ୍ତି? କିଏ ଦେଇଥିଲା ଏତେ ବଡ଼ ଆକ୍ରମଣର ପ୍ଲାନ୍? ଆଉ କାହିଁକି ସୌମ୍ୟରଞ୍ଜନକୁ ଟାର୍ଗେଟ କରାଯାଇଥିଲା? ଏବେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ। ସୂଚନା ମିଳୁଛି ଯେ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ଜେରା କରି ଆଉ ଅନେକ ଚାଞ୍ଚଲ୍ୟକର ତଥ୍ୟ ହାତକୁ ଆସିପାରେ। କାରଣ କ୍ରାଇମବ୍ରାଞ୍ଚ ଏବେ ଘଟଣାର ପୁରା ଚେନ୍କୁ ଖୋଜିବାରେ ଲାଗିପଡ଼ିଛି। ଏପଟେ ସୌମ୍ୟଙ୍କ ପରିବାର କହିଛନ୍ତି, କେବଳ ଗିରଫ ହେଲେ ହେବ ନାହିଁ, ସମସ୍ତ ଦୋଷୀଙ୍କୁ କଡ଼ା ଶାସ୍ତି ମିଳିବା ଦରକାର। ନହେଲେ ସୌମ୍ୟଙ୍କ ଆତ୍ମାକୁ ନ୍ୟାୟ ମିଳିବ ନାହିଁ। ଏବେ ସମଗ୍ର ଓଡ଼ିଶାର ନଜର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ। କାରଣ ଲୋକେ ଅପେକ୍ଷା କରିଛନ୍ତି, ସୌମ୍ୟ ହତ୍ୟାକାଣ୍ଡର ପୁରା ସତ କେବେ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।